ରାଜ୍ୟ MSME department ଗୋଟେ ପ୍ରୋକ୍ୟୁରମେଣ୍ଟ ପଲିସି ଲଞ୍ଚ କରିଛି ନୂଆ, 2 ଦିନ ହେବ। ଆଉ ସେଇ ପ୍ରୋକ୍ୟୁରମେଣ୍ଟ ପଲିସି ରାଜ୍ୟର MSME ମାନଙ୍କୁ ବହୁତ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ MSME department ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଗଲା 2-3 ବର୍ଷର ଯେଉଁ ଷ୍ଟ୍ରଗଲ୍ ଆମର ଥିଲା, ଡିମାଣ୍ଡ ଥିଲା ଯେ ରାଜ୍ୟର ଯେଉଁ ପ୍ରୋକ୍ୟୁରମେଣ୍ଟ, ରାଜ୍ୟ ସରକାର ଯାହା କିଣୁଛନ୍ତି ସେଇଟା ଓଡ଼ିଶାରୁ କିଣନ୍ତୁ, ଲୋକାଲ ଲୋକଙ୍କଠୁ କିଣନ୍ତୁ। ଏଇ ଯେଉଁ ପଲିସି ସେଇଥିରେ ସହାୟକ ହେବ। ଓଡ଼ିଶାର MSME ମାନଙ୍କୁ ନିଶ୍ଚିତ ଭାବରେ ମାର୍କେଟିଂ ସପୋର୍ଟ ମିଳିବ ତଥା ଓଡ଼ିଶାର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଜିନିଷ ନିଜର ବିକିପାରିବେ, ଯେଉଁଥିରେ କି ନୂଆ ଉଦ୍ୟୋଗ ଛଡ଼ା ପୁରୁଣା ଆଉ ଏକ୍ଜିଷ୍ଟିଂ ୟୁନିଟ୍ ମାନେ ଆ ଦେହରେ ବେନିଫିଟ୍ ପାଇବେ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଏଇ ପଲିସି କେମିତି ୱାଇଡ଼ଲି ସର୍କୁଲେସନ୍ ହେଉ, ରାଜ୍ୟର କୋଣ ଅନୁକୋଣରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଉଦ୍ୟୋଗୀମାନେ ଅଛନ୍ତି ସେମାନଙ୍କ ପାଖରେ ଏ ପଲିସିର ଆୱାରନେସ୍ ଯାଉ, ସେମାନେ ଜାଣନ୍ତୁ ଏବଂ ଏ ପଲିସିର ବେନିଫିଟ୍ ଉଠାନ୍ତୁ ଏବଂ ତାଙ୍କର ଜିଲ୍ଲା ସ୍ତରରେ ଯାହା ଯାହା କିଣା ହେଉଛି ସେମାନେ କେମିତି ତା'ର ବେନିଫିଟ୍ ପାଆନ୍ତୁ, ସପ୍ଲାଏ କରନ୍ତୁ।
General Secretary, Odisha Young Entrepreneur Association.
Sir, ଆଉଥରେ ପରିଚୟଟା ଦେବେ।
ମୁଁ Shri Bijay Kumar Mohanty, General Secretary, Odisha Young Entrepreneur Association, Khapuria, Cuttack.
Sir, ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ? ଏତେ ବଡ଼ ଗୋଟେ ସଫଳତା।
ହଁ, ପ୍ରୋଗ୍ରାମ ଏ ଯେଉଁ ଆଜି ଆମର ପ୍ରୋକ୍ୟୁରମେଣ୍ଟ ପଲିସି 2023 ଯେଉଁ ଏଇଟା ରିଲିଜ୍ ହେଲା, ଇଏ ବହୁତ ଦିନର ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଲୋକାଲ୍ ମ୍ୟାନୁଫ୍ୟାକ୍ଚର ମାନଙ୍କର। ଆଉ ବହୁତ ଗୁଡ଼ା ସେମାନେ ଆଶାବାଦୀ ଥିଲେ। ଏଇଟା ଗୋଟେ ବହୁତ ବଡ଼ marketing support to small scale industry, local ଇଣ୍ଡଷ୍ଟ୍ରିଙ୍କୁ, ଯାହାକି ସେମାନେ ଗୋଟେ ପ୍ଲାଟଫର୍ମ, ଗୋଟେ ବେସ୍ ପାଇଲେ, ଯାହାକି ତାଙ୍କ ପ୍ରଡ଼କ୍ଟକୁ ସେମାନେ ସରକାରଙ୍କୁ ଗୋଟେ ସମ୍ ସର୍ଟନ୍ ଇଏ ଭିତରେ ସେମାନେ ବିକ୍ରି କରିପାରିବେ। ସୋ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ, ଗୋଟେ ବ୍ୟାକବୋନ୍ର ସପୋର୍ଟ ଏଇଟା ତାଙ୍କୁ ମିଳିଲା। ଆଉ ଅନ୍ୟାନ୍ୟ ସୁବିଧା ବି ସରକାର ଯେଉଁଗୁଡ଼ା ଆଗରୁ ଥିଲା ଆମର ରେଟ୍ କଣ୍ଟ୍ରାକ୍ଟରେ, ଗଭର୍ଣ୍ଣମେଣ୍ଟ ମେନ୍ ଯେଉଁ ପ୍ରୋକ୍ୟୁରମେଣ୍ଟ ପଲିସି ଯେଉଁମାନେ ମିଡ଼ିୟମ୍ ସ୍କେଲ୍, ଲାର୍ଜ ସ୍କେଲ୍ ସେମାନେ ଇଏ କରୁଥିଲେ, କିନ୍ତୁ ଆମ ପାଇଁ ସେଇଟା ସ୍ମଲ୍ ସ୍କେଲ୍କୁ ସରକାର ଗୋଟେ ସୁବିଧା ଦେଇଛନ୍ତି। ମାନେ ଜଣେ 50 କରୋଡ଼ ଭିତରେ ଯାହାର ଟର୍ନ ଓଭର ନଥିବ, ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ସେମାନେ ସ୍କୋପ୍ ପାଇବେ। ସୋ ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେଲା। ଆଉ ନୋ ଡାଉଟ୍ ଆମେ ଆଜି ପ୍ରାୟ ଯେଉଁମାନେ ଲୋକାଲ୍ ଇଣ୍ଡଷ୍ଟ୍ରି, MSME sector, ସେମାନେ ବହୁତ ସୁଖୀ, ଖୁସି ସେମାନେ। ଆଉ ସେମାନେ ଆ ଦ୍ୱାରା ବହୁତ ଉପକୃତ ହେବେ, ରିଅଲି ବହୁତ ଉପକୃତ ହେବେ। ଏ ହେଉଛି କଥା।
ମୁଁ ସ୍ମରଜିତ ମହାନ୍ତି, ଓଡ଼ିଶା କ୍ଷୁଦ୍ର ଶିଳ୍ପ ସଂଘର ସଭାପତି।
ଆଜି ଯେଉଁ ପ୍ରେସମିଟ୍ ହେଲା, ପ୍ରେସମିଟ୍କୁ ନେଇ କ'ଣ କହିବେ?
ଆମର ପ୍ରେସମିଟ୍ ହେଲା ନିକଟ ଅତୀତରେ 2-3 ଦିନ ତଳେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ନୂଆ ପଲିସି ଆଣିଲେ, Public Procurement Preference Policy 2023, ସେଇଟାକୁ ଆମେ ହାଇଲାଇଟ୍ କରିବା ପାଇଁ ପ୍ରେସମିଟ୍ଟା ଡାକିଛୁ।
କ'ଣ ସବୁ ସୁବିଧା ସୁଯୋଗ ମିଳିବ?
ଆପଣଙ୍କର ଏଥିରେ ବହୁତ କିଛି ସୁବିଧା ଆମର ଲୋକାଲ୍ MSME manufacturing ସେକ୍ଟରକୁ ଦିଆହେଇଛି। ଯଥା ଆପଣଙ୍କର ରେଟ୍ କଣ୍ଟ୍ରାକ୍ଟ ସିଷ୍ଟମ୍ ଯେଉଁ ଥିଲା ପୂର୍ବରୁ, ସେଇଟାକୁ ବଳବତ୍ତର ରଖାହେଇଛି ଏବଂ ପ୍ରତ୍ୟେକ ପ୍ରୋକ୍ୟୁରମେଣ୍ଟରେ ଆଗ ପ୍ରିଫରେନ୍ସ ଦିଆହେବ ଯେ ରେଟ୍ କଣ୍ଟ୍ରାକ୍ଟ ଥ୍ରୁରେ ସେମାନେ କିଣିବେ। ଯେଉଁ ୟୁନିଟ୍ ମାନଙ୍କର ରେଟ୍ କଣ୍ଟ୍ରାକ୍ଟ ଥିବ ଆଉ ଯେଉଁ ଆଇଟମ୍ ଗୁଡ଼ା ରେଟ୍ କଣ୍ଟ୍ରାକ୍ଟ ଥିବ, ସେମାନେ ଅନ୍ୟ ସଂସ୍ଥାଠାରୁ କିଣିପାରିବେ ନାହିଁ। ଦ୍ୱିତୀୟଟା ହେଲା, ଯେଉଁ ଆଇଟମ୍ର ରେଟ୍ କଣ୍ଟ୍ରାକ୍ଟ ନାହିଁ କିନ୍ତୁ ବହୁତ ପ୍ରଡ଼କ୍ସନ୍ ଆମର MSME ଦ୍ୱାରା ହେଉଛି ଆମ ରାଜ୍ୟରେ, ସେଗୁଡ଼ାକୁ ପ୍ରମୋଟ୍ କରିବା ପାଇଁ ଆମର ଆସିଛି ଲିମିଟେଡ଼୍ ଟେଣ୍ଡର। ଲିମିଟେଡ଼୍ ଟେଣ୍ଡରରେ ଆଉ ଗୋଟେ ସେମାନେ ଏକ୍ସକ୍ଲୁସିଭ୍ ଲିଷ୍ଟ ତିଆରି କରିବେ, ଯେଉଁଟାକି 15 ଦିନ ଭିତରେ ନୋଟିଫାଏ ହେବ ସେ ଲିଷ୍ଟଟା। ସେଇଥିରୁ ହିଁ ସେମାନେ କିଣିବାକୁ ବାଧ୍ୟ। ସେଇ ଯେଉଁମାନେ ସେଇ ପ୍ରଡ଼କ୍ଟ ଗୁଡ଼ାକ ଲୋକାଲି ମ୍ୟାନୁଫ୍ୟାକ୍ଚର ହେଉଥିବ, ସେମାନେ ତାଙ୍କରିଠୁ ହିଁ ଲିମିଟେଡ଼୍ ଟେଣ୍ଡର ଦ୍ୱାରା କିଣିବାକୁ ବାଧ୍ୟ।
ସାର୍, ଯେଉଁ ବିଜନେସମ୍ୟାନ୍ ମାନେ ହାଇଲି ଟର୍ଣ୍ଣଓଭର ନଥିବ, ତାଙ୍କ ପାଇଁ କ'ଣ ରହିବ?
କିଛି ନାହିଁ, ଏଇଟା ଓପନ୍ ଟୁ ଅଲ୍, ମାନେ ଇଭେନ୍ ଷ୍ଟାର୍ଟଅପ୍ ମାନେ ବି ପାର୍ଟିସିପେଟ୍ କରିପାରିବେ ଯେଉଁମାନେ କିଛି ଇଏ, କାରଣ ଆମର ଯେଉଁ ଓପନ୍ ଟେଣ୍ଡର ଅଛି ତା ଦେହରେ ଆପଣଙ୍କର ସବୁ ଏକ୍ଜାମ୍ପସନ୍ ହେଇଯାଇଛି। ଟର୍ଣ୍ଣ ଓଭର ମାନେ ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ପଲିସି ହେଇଗଲା ବର୍ତ୍ତମାନ, ଟର୍ଣ୍ଣ ଓଭର ଆପଣଙ୍କର ଏକ୍ଜାମ୍ପସନ୍ ହେଇଗଲା, ପାଷ୍ଟ ଏକ୍ସପିରିଏନ୍ସ ବି କଟିଗଲା, ଆପଣଙ୍କର ପରଫର୍ମାନ୍ସ ସିକ୍ୟୁରିଟି ଯେଉଁ ଦେବାକୁ ପଡ଼ୁଥିଲା ସେଇଟା ବି ମୋଟେ 10% of what is prescribed, ସେଇଟାକୁ ଆମର MSME ମାନେ ଦେବେ। ଆଉ ଗୋଟେ ଟେଣ୍ଡର ପେପର ବି ଫ୍ରି ଆଉ EMD ବି ଏକ୍ଜାମ୍ପଟେଡ଼। ତେଣୁ ଏଇଟା
ଏହା ଦ୍ୱାରା ମେକ୍ ଇନ୍ ଓଡ଼ିଶାକୁ ମାନେ ପ୍ରମୋଟ୍ କରାହେଉଛି।
ବହୁତ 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 ପ୍ରମୋଟ୍ କରା ହେବ ମେକ୍ ଇନ୍ ଓଡ଼ିଶାଟା।
ତାମାନେ ଆମ ଓଡ଼ିଶାର କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଏଇଟା ଗୋଟେ ଏକ ପ୍ରକାର।
ଆଜ୍ଞା, ଆମେ ତ ସେ ଭାବୁଛୁ ଯେ ଏଇଟା ବହୁତ ସାହାଯ୍ୟ କରିବ for the growth of local MSME.
ଧନ୍ୟବାଦ।